ବେଙ୍ଗାଲୁରୁରେ ଫସିଛନ୍ତି ଓଡ଼ିଆ, ଉଦ୍ଧାର ହୋଇପାରିନାହାନ୍ତି ସେମାନେ। ଲକଡାଉନ ଯୋଗୁଁ ଅଖିଆ ଅପିଆ ହୋଇ ପଡ଼ି ରହିଛନ୍ତି ସେମାନେ ଏବଂ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ଲାଗି ଅନୁରୋଧ କରିଛନ୍ତି ସେମାନେ।
ମୁମ୍ବାଇରେ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ଏଠି ବସିଛନ୍ତି, କମ୍ ସେ କମ୍ 50 ଜଣ ବସିଛନ୍ତି। ଏମାନେ ଗୋଟିଏ ଜାଗାର ଏଇ ପ୍ରକାରେ 500 କି 1000 ଏଠି ଫସି ରହିଛନ୍ତି। ତେଣୁ ସେମାନେ ସରକାରଙ୍କ ଠାରେ ଅନୁରୋଧ କରୁଛନ୍ତି, ସେମାନେ କେମିତି ତାଙ୍କ ଘରକୁ ଯିବେ। ସେମାନଙ୍କ ପାଖରେ କୌଣସି ଖାଦ୍ୟ ନାହିଁ। କେମିତି ଆମ ଓଡ଼ିଆ ଭାଇମାନଙ୍କୁ ଆମ ସରକାର ଆମ ଜାଗାରେ ନେଇ, ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ନେଇକି ଆମକୁ ପହଞ୍ଚେଇବ, ଆମ ବସ୍ତା ଏରିଆରେ ନେଇ ପହଞ୍ଚିବ। ତେଣୁ ଆମେ ଆମର ପ୍ରଶାସନ ବା ଆମର ବିଧାୟକ, ଆମର ଯେଉଁ ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ମୁମ୍ବାଇରେ ଆମ ଓଡ଼ିଆ ଭାଇମାନେ
ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କର ଦୟନୀୟ ସ୍ଥିତି ନଜର ଆସିବାରେ ଲାଗିଛି ଏବଂ ବେଙ୍ଗାଲୁରୁରେ ଏହି କ୍ରମରେ ଓଡ଼ିଆମାନେ ଫସି ରହିଛନ୍ତି। ସେମାନେ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଲାଗି। ଯେହେତୁ ଲକଡାଉନ ଯୋଗୁଁ ସେମାନଙ୍କ ପାଖରେ ଜରୁରୀ ସାମଗ୍ରୀ କିଛି ନାହିଁ, ସେମାନେ ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ଲାଗି ସେମାନେ ଅନୁରୋଧ ମଧ୍ୟ କରିଛନ୍ତି। ଏନେଇ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଉଦ୍ଧାର ଲାଗି ବିପନ୍ନ ଓଡ଼ିଆମାନେ ଏପରି ଅନୁରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଓଡ଼ିଆମାନେ ଫସି ରହିଛନ୍ତି ଅନ୍ୟ ବାହାର ରାଜ୍ୟମାନଙ୍କରେ। ଏନେଇକି ରାଜ୍ୟ ସରକାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। କିନ୍ତୁ ବେଙ୍ଗାଲୁରୁର ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ଓଡ଼ିଆମାନେ ଫସି ରହିଛନ୍ତି ବେଙ୍ଗାଲୁରୁରେ ଏବଂ ସେମାନେ ପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହାନ୍ତି। ଲକଡାଉନ ଯୋଗୁଁ ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ସେମାନେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ଲାଗି ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି, ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଉଦ୍ଧାର ଏପର୍ଯ୍ୟନ୍ତ ହୋଇପାରିନାହାନ୍ତି ବିପନ୍ନ ଏବଂ ଯାହା ସୂଚନା ଦେଉଥିଲେ ଓଡ଼ିଆ ଜଣକ ଯେ ସେଠାରେ ବର୍ତ୍ତମାନ 40ରୁ 50 ଓଡ଼ିଆ ଅଛନ୍ତି ଲକଡାଉନ ଅବସ୍ଥାରେ ଏବଂ ଅଖିଆ ଅପିଆ ଅବସ୍ଥାରେ ସେମାନେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ସାମଗ୍ରୀ କିଛି ନାହିଁ, ସବୁ ସରିଗଲାଣି ଏବଂ ସେମାନଙ୍କୁ ସେମାନଙ୍କ ଜନ୍ମ ମାଟିକୁ ଫେରାଇ ଆଣିବା ପାଇଁ ସେମାନେ ଅନୁରୋଧ ମଧ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ବେଙ୍ଗାଲୁରୁରେ ଫସି ରହିଥିବା ଓଡ଼ିଆ ଯୁବକ ଜଣେ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଜ୍ଞା, ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କର ପରିଚୟ ଦେବେ ଏବଂ କ'ଣ କେମିତି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି ସେଠାରେ?
ମୁମ୍ବାଇରେ ରହୁଛୁ, ମୁମ୍ବାଇ ଫରେ। ଆଉ ମୁମ୍ବାଇ ଫରେ ରହୁଛୁ। ଏଠି ଆମେ ପାନ ବିଜନେସ୍ କରୁଥିଲୁ। ସେ ପାନ ବିଜନେସ୍ ହେଲା, ଲକଡାଉନ ହେଇଥିବାରୁ ସବୁ ଜିନିଷ ବନ୍ଦ ହେଇଗଲା। ସେଥିପାଇଁ ଆମେ 300-400 ଓଡ଼ିଆ ପିଲା ଏଠି ଅଛୁ। ଆଉ ଯାହା ବି ସମସ୍ୟା ଆମ ପାଖରେ ଥିଲା, ଆଜକୁ 5-6 ଦିନ ହେଲା ସବୁ ସରିବାକୁ ଆସିଲାନି। ତାପରେ ଆମେ ଧୀରେ ଧୀରେ ଗାଡି ବନ୍ଦ ହବାକୁ ଆମର ପାନ ଫାନ ଆଉ ଆସିବାର ଆସିବ ନାହିଁ। ଆଉ ଆମେ ଥିଲୁ କେମିତି? ଧୀରେ ଧୀରେ ତ ଇଏ ସବୁ ଧନ୍ଦା ଫନ୍ଦା ବନ୍ଦ ହେଇଗଲା। ଆମ ପାଖରେ ଯେତିକି ପଇସା ଥିଲା ସବୁ ସରିଲାନି।
କେତେ ଜଣ ଓଡ଼ିଆ ଅଛନ୍ତି ସେଠି?
କିନ୍ତୁ 400ରୁ ଏବଭ ହବ, 400ରୁ ଏବଭ, ଫ୍ୟାମିଲି ସହ ସମସ୍ତେ ଅଛି ଏଠି।
ସେ ନେଇକି କିଛି ପ୍ରଶାସନ ତରଫରୁ ସେମାନଙ୍କୁ, ଆପଣମାନଙ୍କୁ ଖାଇବା ନେଇକି କିମ୍ବା ସାମଗ୍ରୀ କିପରି ଆପଣଙ୍କ ଘରେ ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି କି?
ନାଇଁ, ଏଠିକା ପ୍ରଶାସନ କିଛି ଆମ ପାଖକୁ ସମସ୍ୟା ନାହିଁ। ଆମେ ଏବେ ଗ୍ୟାସ୍ ସରିଗଲାନି। ଆମେ ଗ୍ୟାସ୍ ଦେବାକୁ ଲାଇନକୁ ଯିବାକୁ 500 ଲୋକଙ୍କ ଲାଇନରେ ପଡ଼ିବାକୁ ପଡୁଛି। ଲାଇନ ପଡୁନି, 4 ଦିନ ହେଲା ଗ୍ୟାସ୍ ବି ଆଉ ଡେଲିଭରି ତ ଦଉନାହାନ୍ତି ଗ୍ୟାସ୍, ଯିବାକୁ ଲାଇନରେ ଛିଡ଼ା ହେବାକୁ ପଡୁଛି। ତାପରେ ଗ୍ୟାସ୍ ବି ଆମେ ପାଉନୁ। ତାପରେ ଏତେ ଆମ ପାଖରେ ଧୀରେ ପଇସା ନାହିଁ। ଆଉ ଆମ ପାଖରେ ଚଳିବା ପାଇଁ ଏମିତିଆ ପରିସ୍ଥିତି ଆସିଲାନି। ଯାହା ଥିଲା 8 ଦିନ ହେଲା ବନ୍ଦ ହବା ପରେ ଆମେ ଆଉ ଚଳିପାରୁନୁ, କାହିଁକିନା ଯାହା ଥିଲା ସରିଗଲାନି। ଫ୍ୟାମିଲି ନେଇକି ଛୁଆ ସବୁ ପାଠ ପଢୁଛନ୍ତି, ଏମିତି କଣ କରିବା? ଏମିତି ଧୀରେ ଧୀରେ ଆମ ଧନ୍ଦା ତ ବନ୍ଦ ହେଇଗଲା। ତାପରେ ଆମେ କେମିତି ହଉ ଚେଷ୍ଟା କରିକି ଆମକୁ ଓଡିଶା ଟିକେ ନେବାକୁ।
ଆଜ୍ଞା, ବିଲକୁଲ। ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନ ନିକଟରେ କି ବର୍ତ୍ତମାନ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିପରି ରାଜ୍ୟକୁ ଫେରାଇ ଅଣାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉ ପ୍ରଶାସନ ତରଫରୁ। ଏବଂ ଏ ନେଇକି ପ୍ରଶାସନ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ ଚାହିଁଲେ ସେଥିରେ ଯୋଗାଯୋଗ ମଧ୍ୟ କରିପାରିବେ। ପ୍ରଶାସନ ସେ ନେଇକି ବିହିତ ବ୍ୟବସ୍ଥା କରିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଅନୁଭୂତି ସେୟାର କରିଥିବାରୁ।